ଦର୍ଶକ ବନ୍ଧୁ, ଭଲ କରି ଏ ରାଉରକେଲାର ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ସ୍ମାର୍ଟ ସିଟି ରାଉରକେଲାର ଦୃଶ୍ୟ, ଡଜନେ ଡଜନେ ଗାଡ଼ି ମୋଟର କେମିତି ପାଣିରେ ଉବୁଡୁବୁ ହେଉଛି। ଦର୍ଶକ ବନ୍ଧୁ, ଯେଉଁ ସବୁ ଦୃଶ୍ୟ ସିନେମାରେ ଦେଖିବାକୁ ମିଳେ, ଆଜି ସତସତିକା ଦେଖିବାକୁ ମିଳିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ସ୍ମାର୍ଟ ସିଟି ସହରରେ। ହଁ, ରାଉରକେଲା ରେଲୱେ ଷ୍ଟେସନର 7 ନମ୍ବର ପ୍ଲାଟଫର୍ମରେ ଗତକାଲି ରାତିଠାରୁ ଭୀଷଣ ବର୍ଷା ଯୋଗୁଁ ରାଉରକେଲା ସ୍ମାର୍ଟ ସିଟି ପୁରା ବେହାଲ ହୋଇପଡ଼ିଛି। ଲଗାଣ ବର୍ଷାରେ ପୁରା ବେହାଲ ହେଇଛି ରାଉରକେଲା। ଦର୍ଶକ ବନ୍ଧୁ, ଗତକାଲିଠାରୁ ମୋଟର ସାଇକେଲକୁ ରାଉରକେଲା ରେଲୱେ ଷ୍ଟେସନରେ ପାର୍କିଂ କରି ବିଭିନ୍ନ ସ୍ଥାନକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯାଇଥିବା ଯାତ୍ରୀମାନେ ଫେରିଲା ବେଳକୁ ଦେଖନ୍ତି, କାହାର ବାଇକ୍ ଷ୍ଟାର୍ଟ ହେଉନି ତ କାହାର ଅଟୋ ଆଉ ଷ୍ଟାର୍ଟ ହେଉନି। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଭାରତ ବର୍ଷରେ ରାଉରକେଲା ସ୍ମାର୍ଟ ସିଟି ସହର ଘୋଷଣା ହୋଇଥିବା ବେଳେ ଏପରି ବିପର୍ଯ୍ୟସ୍ତ ହୋଇପଡ଼ିଛି ରେଲୱେ ଷ୍ଟେସନ। ଦର୍ଶକ ବନ୍ଧୁ, ତେବେ ଗାଁ କଥା ପଚାରେ ବାକି। ଆରମ୍ଭ ହୋଇଛି ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ତୀର୍ଥସ୍ଥାନ ମନ୍ଦିରକୁ ଯାଇ ଭକ୍ତମାନେ ଗାଡ଼ି ଟ୍ରେନ୍ ଯୋଗେ ଦର୍ଶନ କରି ଫେରି ନିଜ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହୋଇପାରୁନାହିଁ। କାହା ସାଇଲେନ୍ସରରେ ପାଣି ପଶିଛି ତ କାହା ଇଞ୍ଜିନରେ ପାଣି ପଶିଛି। ତେବେ ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀମାନେ ପ୍ରଶାସନକୁ ଗୁହାରି କରିଥିବା ମଧ୍ୟ ଶୁଣିବାକୁ ମିଳିଛି, କିନ୍ତୁ ଗୁହାରି କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି, ଯେଉଁଥିପାଇଁ ରାସ୍ତାରେ ପାଣିରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ପୂର୍ବ ସରକାର 24 ବର୍ଷର ଶାସନ କରିଥିଲେ, ସେତେବେଳେ ଘୋଷଣା ହୋଇଥିଲା ରାଉରକେଲା ସ୍ମାର୍ଟ ସିଟି, କିନ୍ତୁ ଏପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ଏବେ ଡବଲ ଇଞ୍ଜିନ୍ ସରକାର। ଦର୍ଶକ ବନ୍ଧୁ, ବର୍ଷ ଏକ ଉପଲବ୍ଧି ଅନେକ, ଏମିତି ସ୍ଲୋଗାନ ଦେଉଥିବା ବିଜେପି ସରକାର ଆ ପ୍ରତି କେବେ ଦୃଷ୍ଟି ଆକର୍ଷଣ କରିବ, ତାହା ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।